ଆଜି ହେଉଛି ବିଶ୍ୱ ହସ୍ତୀ ଦିବସ। ହସ୍ତୀ ଦିବସ ଅବସରରେ ଢେଙ୍କାନାଳ କପିଳାସଠାରେ ଥିବା ହାତୀ ଉଦ୍ଧାର କେନ୍ଦ୍ରରେ ପ୍ରତିବର୍ଷ ଭଳି ଏ ବର୍ଷ ହାତୀ ଦିବସ ପାଳିତ ହେଉଛି। ବନବିଭାଗ ପକ୍ଷରୁ ହାତୀମାନଙ୍କୁ ସୁସଜ୍ଜିତ କରି ସୁସ୍ୱାଦୁ ଫଳ ଖାଇବାକୁ ଦିଆଯାଉଛି। ଏହା ସହିତ ସାଧାରଣ ଲୋକମାନେ ହାତୀକୁ ପାଖରେ ଦେଖି ବେଶ ଖୁସି ଅନୁଭବ କରୁଥିବା ସହିତ ହାତୀମାନଙ୍କ ସହ ସେଲ୍ଫି ନେଉଥିବାର ଦେଖାଦେଇଛି। ହାତୀ ଆମର ସାଥୀ, ଏହାକୁ ସୁରକ୍ଷା ପ୍ରଦାନ କରିବା ସମସ୍ତଙ୍କର ଦାୟିତ୍ୱ ବୋଲି ବନ ବିଭାଗ ଅଧିକାରୀ ପ୍ରକାଶ କରିଛନ୍ତି। ଆଜି ସକାଳୁ ହାତୀକୁ ଗାଧୋଇବା ପରେ ଚନ୍ଦନ ସିନ୍ଦୁର ଦେଇ ସଜାଯିବା ସହିତ ସୁସ୍ୱାଦୁ ଫଳ ପ୍ରଦାନ କରାଯାଇଛି। ତେଣୁ ଏହି ହାତୀ କେନ୍ଦ୍ରରେ ତିନୋଟି ହାତୀ ଶିବା, ପଦ୍ମା, ଶ୍ୟାମ ରହିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ।
ସକାଳୁ ସକାଳୁ ଜାଣିଛନ୍ତି 10ଟା ଭିତରେ ହବା କଥା।
ଆମେ ଡିଏଫଓଙ୍କର ହେଲୁ ଆମେ ତମ
ନା ଭାଇ ହେରିକା ବି ପରେ ଆସିବେ। ସକାଳଟା ଭଲ ଭାବରେ ଟିକେ ସଜା।
ତାକୁ ପୋଷାଇକି ରଖିଛ।
ଟିକେ ହାତ ମାରିଥାନ୍ତି।
ପୁରା କଥା ମାନିକିନି ଅଛି। ହାତ ମାରିବ।
ଥରେ କଦଳୀ ଦେଇଦେଲେ ଆଉ ସେଉ ଦିଅନ୍ତୁ, ସେ କଦଳୀ ହିଁ ଖାଇବେ।
ସେଉ ଦିଅନ୍ତୁ।
ନାଇଁ।
ଟିକେ ଟିକେ।
ଏପଟେ ଆପଣ ଗୋଟେ ଦେଇଦିଅନ୍ତୁ, ସେ ସାଇଡ୍ ଗୋଟେ ସାଇଡ୍ ଦେଲେ ହବ। ସେ ମାନେ ଦି
ରଖିଦେ, ତାପରେ କଦଳୀ
ସେଉ ଦିଅନ୍ତୁନି ଆଜ୍ଞା, ସେଉ ଖାଇବନି। ଟିକେ ଅଧିକ କଦଳୀ ଧରି ପକାନ୍ତୁ, ଏଇପଟେ ଏଇଟା ଖାଉ, ସେ ସେପଟେ ଖାଉ।
ଦେଲେ ଆଉ କଦଳୀ ନେବେ।
ଗୋଟେ ପଟୁଆ ସମସ୍ତଙ୍କୁ ଅଲଗା ଅଲଗା ଦେଲେ ସେ ଭିଡ଼ି ଟାଣି ହବନି।